ତାକୁ ଯଦି ଅନୁଭବ ନ କଲା, ଦର୍ଶନର ଅନୁଭବ ନ କଲା, ତେବେ ସିଏ ପ୍ରଭୁଙ୍କୁ ପ୍ରାପ୍ତି କିଭଳି ଭାବରେ ହେଇଥାଏ? ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କ ସହିତ ଭାବର ଡୋରି ବାନ୍ଧିବା, ନିଶ୍ଚିତ ଭାବରେ ଦେଖିବେ ସେଇ ଜଗନ୍ନାଥଙ୍କର ପାଖରେ ସେଇ ଭକ୍ତଙ୍କ ପାଇଁ କେବଳ ସିଏ ଅପଲକ ନେତ୍ର। ଚୁନରା ସେବକ ବର୍ତ୍ତମାନ କର୍ଣ୍ଣିକା ଉପରକୁ ହିଁ ତାଙ୍କର ଆଗମନ କଲେ। ଯେଉଁ ଅକ୍ଷୟ ଦଣ୍ଡ ନିକଟରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେବେ, ହଳଦିଆ ରଙ୍ଗର ପତାକା, ତାହାର ପରିବର୍ତ୍ତନ ଆପଣ ଦେଖିବେ ବର୍ତ୍ତମାନ। ଆଉ ଯେତେବେଳେ ଅକ୍ଷୟ ଦଣ୍ଡରେ ପତାକା ଶୂନ୍ୟ ଥାଏ, କେତୋଟି ମୁହୂର୍ତ୍ତ ରହିବ, ଗୋଟିଏ ପତାକା କାଢ଼ିକି ଗୋଟିଏ ପତାକା ଲଗେଇବା ପର୍ଯ୍ୟନ୍ତ ଯେଉଁ ସମୟ, ସେଇ ପର୍ଯ୍ୟନ୍ତ ପତାକା ଶୂନ୍ୟତା ଥାଏ। ତା ନହେଲେ ବର୍ଷ ତମାମ କ'ଣ ପ୍ରତ୍ୟେକ ଦିନ ଏ ଧ୍ୱଜା ଉଡ଼ୁଥିବ। ଦେଖନ୍ତୁ ଧୀରେ ଧୀରେ ଭକ୍ତଙ୍କର ଯେଉଁ ତାଙ୍କର ଭାବନା, ଚିନ୍ତା, ଚେତନାରେ କିଭଳି ଭାବରେ ପରିବର୍ତ୍ତନ ଆସୁଛି। ହରିବୋଲ, ହୁଳହୁଳି, ସମସ୍ତଙ୍କର ମନ୍ତ୍ର ଧ୍ୱନି, ସ୍ତୁତି ଧ୍ୱନି, ଶ୍ଲୋକ, ମନ୍ତ୍ର, କୀର୍ତ୍ତନ, ସଂକୀର୍ତ୍ତନ, ମନେ ମନେ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନରେ ପରିବେଶ ଏଭଳି ଭାବରେ ହେଇଯାଏ, ଆପଣ ଠିଆ ହେଲେ ଜାଣିବେ ଯେ ମହାପ୍ରଭୁ ପ୍ରକୃତରେ ଇଏ ଧ୍ୱଜାବନ୍ଧା ସମୟରେ ମହାପ୍ରଭୁ କିଛି ନା କିଛି ଲୀଳା କରନ୍ତି। ନୀଳଚକ୍ରରେ ରହି, ପତିତପାବନ ବାନାରେ ରହି ଆପଣ ଅନୁଭବ କରିପାରିବେ। କେତେ ବିକଳ ମନ, କେତେ ଆକୁଳ ମନ, ହାତକୁ ଟେକି ଦେଉଛନ୍ତି, କିଏ ଜଣେ ହାତ ଟେକି ଦେଉଛନ୍ତି, କରହସ୍ତ ଯୋଡ଼ି ପ୍ରଣାମ କରୁଛନ୍ତି। କାରଣ ଆଉ କେତେବେଳେ ତ ହୁଏ ନାହିଁ। ତା ପୂର୍ବରୁ ଭକ୍ତମାନେ ଥିଲେ, ନୀରବତାର ସହିତ ଥିଲେ। ଯେତେବେଳେ ଅକ୍ଷୟ ଦଣ୍ଡରେ ଇଏ ପତିତପାବନ ବାନା ଚୁନରା ସେବକ ପରିବର୍ତ୍ତନ କଲେ, ପୃଥିବୀ ଚଳଚଞ୍ଚଳ ହେଇଯାଏ, ସଂସାର ଚଳଚଞ୍ଚଳ। ଭକ୍ତଙ୍କର ସେଇ ଭାବନା ଭିତରେ ଗୋଟେ ଚଞ୍ଚଳତା ଆସିଥାଏ। କାହିଁକି ଜାଣି ସେ କଥା କେହି ଭକ୍ତ ଜାଣିପାରିନାହାନ୍ତି। ଯିଏ ରହିଛି ଦୃଶ୍ୟମାନ କରିଛି ଦୃଶ୍ୟକୁ ବା ଦେଖିଛି। ଆହା, ଆଜି ଏକ ପତାକା ଦେଖନ୍ତୁ, ଆଜି ଏକ ପତାକା, ପତିତପାବନ ପତାକା ପ୍ରଭୁଙ୍କର ଯେତେବେଳେ ଅକ୍ଷୟ ଦଣ୍ଡରେ ବାନ୍ଧୁଛନ୍ତି ଚୁନରା ସେବକ, ଲାଲି ରଙ୍ଗର ପତାକାଟି, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ବା ପତିତପାବନ ବାନାଟି ତାର ନା। ଲାଲି ରଙ୍ଗର ପତାକା ଯେତେବେଳେ ଫର ଫର ହି ଉଡ଼ିଥାଏ ନୀଳଚକ୍ରର ଶୀର୍ଷ ଭାଗରେ, ପ୍ରତ୍ୟେକ ଭକ୍ତଙ୍କୁ ସେ ଆନନ୍ଦ ବାଣ୍ଟିବା ପାଇଁ, ଉଦ୍ଧାର କରିବା ପାଇଁ, ପବିତ୍ର କରିବା ପାଇଁ ସେଇ ପତାକାକୁ ଦେଖି ମନ ପ୍ରଫୁଲ୍ଲିତ ହୋଇଯାଏ, ଉତ୍ଫୁଲ୍ଲିତ ହୋଇଯାଏ। ଧୀରେ ଧୀରେ ଅନନ୍ତ ଆକାଶକୁ ଦେଖନ୍ତୁ ଅକ୍ଷୟ ଦଣ୍ଡ କିଭଳି ଭାବରେ ଚୁନରା ସେବକ ପ୍ରତ୍ୟେକ ଦିନ ଭଳି ଆଜି ବି ସେ ଅକ୍ଷୟ ଦଣ୍ଡକୁ ସେ ଉପରକୁ ଅନନ୍ତ ଆକାଶକୁ ଯେତିକି ଅକ୍ଷୟ ଦଣ୍ଡ ଉଠୁଥିବ, ଏପଟେ ଭକ୍ତଙ୍କର ହାତ ବି ମଧ୍ୟ ସେତିକି ଅଧିକ ଅଧିକ ଉଠୁଥିବ। ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ଅକ୍ଷୟ ଦଣ୍ଡ ଯେତେବେଳେ ସମ୍ପୂର୍ଣ୍ଣ ନୀଳଚକ୍ରରେ ଚୁନର ସେବକ ବାନ୍ଧି ଦେଉଛନ୍ତି ବା ରୁନ୍ଧି ଦେଉଛନ୍ତି, ଏପଟେ ଭକ୍ତଙ୍କର ମାନସିକତା ଦେଖନ୍ତୁ, ଭକ୍ତଙ୍କର ମୁଦ୍ରା ଦେଖନ୍ତୁ, ଭକ୍ତଙ୍କର ଭାବନା ଦେଖନ୍ତୁ, କିଭଳି ଭାବରେ ସେ ତାଙ୍କର ପ୍ରଭୁଙ୍କୁ ପାଇ ସତେ ଅବା ପ୍ରଭୁଙ୍କ ସହିତ ସେ ମିଶିଗଲେ, ସତେ ଅବା ପ୍ରଭୁଙ୍କର ସେଇ ନୀଳଚକ୍ରକୁ ସ୍ପର୍ଶ କରିଦେଲେ ସମସ୍ତଙ୍କ ହାତ ଉଠି ଯାଉଛି। ସେଇ ଜୟ ଜୟ ଜୟକାର କହୁଛନ୍ତି, ଜଗନ୍ନାଥଙ୍କର ନାମ କୀର୍ତ୍ତନ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ହାତକୁ ଟେକି ଦେଉଛନ୍ତି, ହାତକୁ ପବିତ୍ର କରୁଛନ୍ତି, ଜୀବନକୁ ସାର୍ଥକତା କରୁଛନ୍ତି। ମଣିଷ ଜୀବନ ଯେତେବେଳେ ପାଇଛନ୍ତି, ପ୍ରଭୁ ଶ୍ରେଷ୍ଠ ପ୍ରାଣୀର ମାନ୍ୟତା ଦେଇଛନ୍ତି, ପ୍ରଭୁ କ୍ଷେତ୍ରକୁ ଆଣିଛନ୍ତି, ପ୍ରଭୁ ଦର୍ଶନର ସୁଯୋଗ ଦେଇଛନ୍ତି, ପ୍ରଭୁଙ୍କର ପତିତ ପାବନର ଦର୍ଶନ ପ୍ରାପ୍ତି ସୁଯୋଗ ଦେଇଛନ୍ତି, ଏ ସୁଯୋଗକୁ ହାତଛଡ଼ା ନ କରିଦେଇ ଗୋଟିଏ ମୁହୂର୍ତ୍ତ ପାଇଁ ପ୍ରଭୁଙ୍କ ପାଇଁ ଏ ହାତକୁ ଦେଇ ଯିଏ ଟେକି ଦେଉଛନ୍ତି, ସିଏ ହିଁ ସମର୍ପି ଯାଉଛନ୍ତି ପ୍ରଭୁଙ୍କର ପଦାରବିନ୍ଦରେ। ହାତ ଟେକିବେ ଉପରକୁ, କିନ୍ତୁ ପ୍ରଭୁ ରଖିବେ ପଦାରବିନ୍ଦରେ। ଭାବ।